ଏବେ ଖୋଲା ହେଲା, ଷ୍ଟାର୍ଟ ହେଇଗଲା। ଆଉ ଇଏ ହେଉଛି ବାହାରେ ଏମିତି ସବୁ ଥୁଆ ହେଇଛି ଜିନିଷପତ୍ର। ଆପଣମାନେ ଦେଖିଥିଲେ କାଲି ଭିଡ଼ିଓରେ, ମାନେ କାଲି ଭିଡ଼ିଓ ଦେଖିଥିଲେ, ଚୁଡ଼ି ସବୁ ଯେଉଁ ନୂଆ ନୂଆ ଚୁଡ଼ି ଆସିଥିଲା, ସେ ଚୁଡ଼ି ସବୁ ଥୁଆ ହେଇଯାଇଥିଲା ସବୁ। ଆଉ ତା ରାସ୍ତାରେ ଯେଉଁଠି ଯିଏ ଥୁଆ ହେବା କଥା, ସେ ସବୁ ଥୁଆ ହେଇଯାଇଛି ଚୁଡ଼ି ସବୁ। ଆଉ ଆଜି ସବୁ ନୂଆ କିଛି ଯେଉଁ ଚୁଡ଼ି ଆସିଥିଲା, ସେ ସବୁ ଅଳ୍ପ ଅଳ୍ପ କିଛି ସରିଯାଇଛି, ଆଉ ଅଳ୍ପ କିଛି ଅଛି। ଯିଏ ଆସିବେ ଦେଖିବେ। ବପି ନେଇ ଆଉଛି ପଛଆଡ଼ୁ, ବପି ନେଇ ଏଠି ଆଉଛି। କ'ଣ କହୁଛ?
ବ୍ଲକ ଚାଲିଛି ନା?
ହଁ।
କଣ ବ୍ଲକ ଚାଲିଛି?
ବ୍ଲକ ନାହିଁ, ପୋଷ୍ଟ ଅଫିସ, ତହସିଲ। ବପିନି ଆମର ଗାଡ଼ି ନେଇକି ପଳେଇ ଆସିଲେ, ଗାଡ଼ି ନେଇକି ସମସ୍ତେ ପଳେଇ ଆସିଲେ। ଆଉ ଇଏ ବ୍ରସ୍ ବି ନୂଆ ଆସିଛି, ଦେଖ, ଏଇଟା ନୂଆ ଆସିଛି। ଏ ଚାରିଟା ରହୁଛି, ଚାରି ପିସ୍ ରହୁଛି, ଚାରି ପିସ୍ ରହୁଛି। ଚାରି ପିସ୍ ଅଛି କେତେ କହିଲେ? 144 ଅଛି। ଆପଣମାନେ ଯଦି ନେବେ, ଆକୁ 80 ଟଙ୍କାରେ ବିକା ହେଇପାରିବ। 80 ଟଙ୍କାରେ ବିକା ହେଇଛି ଏଇଟା। ଆଉ ଧୂପକାଠି ହେଇଛି ଏଇଟା, ରିଆ କମ୍ପାନୀର ଧୂପକାଠି। ରିଆ କମ୍ପାନୀ ସ୍ମେଲ୍ ପୁରା ସପୁରୀ ଭଳିଆ ସ୍ମେଲ୍ ହେଉଛି ପୁରା। ରିଆ କମ୍ପାନୀ ଧୂପକାଠି ପୁରା ସପୁରୀ ଭଳିଆ ସ୍ମେଲ୍ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଟର୍ଚ ତ ଏଠି ଥୁଆ ହେଇଛି। ଟର୍ଚ ଖରାପ ହେଇଛି, ଆଜି ମୁଁ ତିଆରି କରୁଥିଲି। ମାନେ ଯେଉଁ ସବୁ ଟର୍ଚ ଖରାପ ହେଇଛି, ତାକୁ ସବୁ ତିଆରି କରୁଥିଲି ଆଜି ମୁଁ। ମାନେ ଚାରିଟା ନା ପାଞ୍ଚଟା ଟର୍ଚ ତିଆରି କରିଥିଲି। ଚାଲନ୍ତୁ ଦେଖିବା, ଆଉ ଗୋଟେ ଟର୍ଚ ତିଆରି କରି ଦେଖିବା। ଆସନ୍ତୁ ଦେଖିବା, ଆଉ ଗୋଟେ ଟର୍ଚ ତିଆରି କରିବା। ମୁଁ ଭିଡ଼ିଓଟା ଷ୍ଟାଣ୍ଡଟା ଟିକେ ଥୋଇଦିଏ। ଥୋଇ ସାରିଲା ପରେ ମୋବାଇଲ ତା ବାଟରେ ସେ ରହିଗଲା ଷ୍ଟାଣ୍ଡରେ, ପୁରା ରେଡ଼ି ହେଇକି ଷ୍ଟାଣ୍ଡରେ ହେଇଗଲା। ଟର୍ଚ ତିଆରି କରିବା। ଏଠି ଦେଖନ୍ତୁ, ମୋ ସୋଲ୍ଡିଂ ଆଇରନ୍, ଏଇଟା ସୋଲ୍ଡିଂ ଆଇରନ୍। ମାନେ ଆଇରନ୍ ତିଆରି କରୁଥିଲି ସକାଳେ ସକାଳେ ତିଆରି କରୁଥିଲି, 5ଟା ନା 6ଟା ତିଆରି କରିଛି। ଏବେ ଆଇରନ୍ ହେଇଛି ବର୍ତ୍ତମାନ। ଆଇରନ୍ ଗରମ ଷ୍ଟାର୍ଟ ହେଇଗଲା। ଆଉ ଟର୍ଚ ଏଇଠି ଅଛି, ଏଇଟା ଆମେ ଖୋଲିବା। ଏଇଟା ହେଉଛି ମୋ ସର୍ଜରୀ ବକ୍ସ। ଯେମିତି ମେଡ଼ିକାଲ ମାନଙ୍କ ସର୍ଜରୀ ବକ୍ସ, ଏଇଟା ହେଉଛି ମୋ ସର୍ଜରୀ ବକ୍ସ। ମାନେ ଏଥିରେ ସବୁ ପ୍ରକାର ଜିନିଷ ଅଛି। ଟର୍ଚ ଫର୍ଚ ଆରମ୍ଭ କରି ଯାହା କୌଣସି ଖରାପ ହେଲେ ଏଠି ତିଆରି ହେବ ଏଥିରେ। ସର୍ଜରୀ ବକ୍ସ ବର୍ତ୍ତମାନ ଖୋଲା ହେବ। ତାପରେ ଟର୍ଚ ଖୋଲିଦେବା ଆମେ। ଏ ଟୋଟାଲ ବି ଜଳୁନି, ଦେଖ, ମାରୁଛି, ଟୋଟାଲ ବି ଜଳୁନି। ସେଟା ଆଇରନ୍ ଆମର ଗରମ ହେଇଯିବନି, ଫଡ଼ଫଡ଼ା ଫଡ଼ଫଡ଼ାକୁ ତିଆରି ପଡ଼ିବ। ଯିବାକୁ ଦେଖୁନ କେମିତି ଆସିକି ରଡ଼ି କରୁଛି ଏଠି ଆସିକି। ଯାଉନି, କିଛି କରିନି। ମୁଁ ଖୋଲିକି ଟର୍ଚ ଫର୍ଚ କାମ କରିବି, ଯିବାକୁ ଏଠି ଆସି ବସିକି ରଡ଼ି କରୁଛି। ପୁଣି ଆଇଲା। ଆଉ ଯାଉନୁ।
ଲାଇଟ୍।
ଯିବାକୁ ସେ ଆସେ, କ୍ଲିପ୍ଟା ନେଇକି ଯିବ, ପୁରା ନେଇକି ଯିବାକୁ ପୁରା ଏତେ ରହିକି ପୁରା ଛିଞ୍ଚ ଉଠୁଛି। ଦେଖିପାରୁଥିବେ, ଏଠି ଟର୍ଚ ତ ଖୋଲା ସରିଛି ଅଲରେଡ଼ି। ଦେଖନ୍ତୁ, ଏଠି ଟର୍ଚ ଖୋଲା ସରିଛି। ଏ ଟର୍ଚ ସବୁ ଖୋଲି ଦେଇଛି ଅଲରେଡ଼ି। ଏଠି ଚାର୍ଜ ଏଠି ବସିଛି ଆମର ଇଏଟା, ମାନେ ଏଇଟା ହିଟ୍ କରିକି ଏଇଟା ଚେଙ୍ଗିଦେବ। ଏଇଟା ହେଉଛି ମୋର ଆସେସରିଜ୍ ଜିନିଷ ସବୁ। ଏଇଟା ହେଉଛି ଆସେସରି ସବୁ। ଏଠି ଟର୍ଚ ଖୋଲା ଚାଲିଛି, ତିଆରି ହେବ। ଏଠି ବସିଛି ସୁଇଚ୍ ବର୍ତ୍ତମାନ ମରା ହେଲା, ମାନେ ଉପର ପଟେ ସୁଇଚ୍ ମାରିଯାଇଛି। ଏ ତିନିଟା ସୁଇଚ୍ ଯାକ ଅଲ୍ଟରନେଟ୍ ସବୁ ଲାଗିଯାଇଛି, ତିନିଟା ସୁଇଚ୍। ଏଇଟା ଉପରକୁ ମାରିଲେ ବନ୍ଦ ହେବ, ୟାକୁ ମାରିଲେ ଦେଖ ଫ୍ୟାନ୍ ବନ୍ଦ ହେଇଗଲା। ପୁଣି ଦେଖ, ଫ୍ୟାନ୍ ଚାଲିଲା। ତଳକୁ ଅନ୍ କଲେ ଫ୍ୟାନ୍ ଚାଲିବ। ଏମିତି ସବୁ। ଏଇଟା ସବୁ ଟର୍ଚ ଏବେ ଫିଟେଇ ଦେଇଛି ମୁଁ ଅଲରେଡ଼ି, ମାନେ ଖୋଲା ହେଇଯାଇଛି। ଆକୁ ନଟ ବୋଟାକୁ ଏସବୁ କଣା ହେଇଛି, ଏସବୁ ବାହାରି ପଡ଼ିଛି। ଦେଖ, ଏଇଟା ବି ଖୋଲା ହେଉଛି, ଖୋଲା ହେଇକି ଏଇଟା ବି ତିଆରି ହେବ ଆମର। ଏଇଟା ଚାର୍ଜ ବର୍ତ୍ତମାନ ହିଟ୍ ହେଇସାରିଲାଣି। ଗରମ ହେଇସାରିଲାଣି, ଗରମ ହେଇସାରିଲାଣି। ଏବେ ଆମେ ଖୋଲିଦେବା, ଟର୍ଚଟାକୁ ଖୋଲିଦେବା। ଟର୍ଚ ତ ଖୋଲା ହେଇକି ପଡ଼ିଛି ଅଲରେଡ଼ି। ତାକୁ ଆଉ ଟିକେ ତା ବ୍ୟାଟେରୀଟା ପୁଣି ସୋଲ୍ଡିଂ ଛଡ଼ିଆ ହେବ। ଛଡ଼େଇ ସାରିକି ସେଇଟା ଇଏ ଦେହରେ ୱେଲ୍ଡିଂ ହେବ। ଆଉ ୱେଲ୍ଡିଂ ତାର ବି ଅଛି ଆମର, ଏ ତାରଟା ବି ଅଛି, ସୋଲ୍ଡିଂ ତାର ଅଛି। ଆଉ ବ୍ୟାଟେରୀ ତ ଆମର ଦେଖିପାରୁଥିବେ, ଏଠି ଗୋଟେ ବ୍ୟାଟେରୀ ଅଛି ଅଲରେଡ଼ି। ଆମ ପାଖରେ ଗୋଟେ ବ୍ୟାଟେରୀ ଅଛି। ଏ ବ୍ୟାଟେରୀଟା ତା ଦେହରେ ପୁଷିଲେ ପୁରା ଜଳିବ ସେ। ଚାଲନ୍ତୁ ଦେଖିବା କେମିତି ପୁସ୍ ହେଉଛି। ବର୍ତ୍ତମାନ ଫାଇନାଲ୍ ଟର୍ଚଟା ଖୋଲା ହେଲା। ଗୋଟେ ଅଠା କମ୍ପାନୀ ଲଗେଇ ଦେଇଛି ଏଠି ଅଠା। ପୁରା ଦୁଇଟାକ ଠା ଠା ହେଇଗଲା, ଦେଖିପାରୁଥିବେ। ମାନେ ଦୁଇଟା ପୁରା ଠା ଠା ହେଇଗଲା, ଆଉ କିଛି ନାହିଁ, ପୁରା ଠା ଠା ହେଇଗଲା ଦୁଇଟାକ।
କ୍ୟାମେରାଟା ଆଉ ଟିକେ ଦୂରକୁ ରହିଲେ ହୁଅନ୍ତା, ଦୂରକୁ ରହୁନି କ୍ୟାମେରାଟା। ଛୋଟ ଦୋକାନଟାକୁ କ୍ୟାମେରା ଗୋଟେ ରହିବ ବୋଲେ ତା ସିକ୍ୱେନ୍ସ ନେଇପାରୁନି। ପୁରା ଠା ଠା ହେଇଗଲା। ଏଇଟା ଗୋଟେ ସୋଲ୍ଡିଂ ଆଇରନ୍ ଛଡ଼ିଆ ହେବ। ଦେଖନ୍ତୁ, ବ୍ୟାଟେରୀଟା ସେଇଠି ଅଛି। ଦେଖନ୍ତୁ, ସୋଲ୍ଡିଂ ଆଇରନ୍ ଏଇଟା ଛଡ଼ିଆ ହେବ। ଆସିଗଲା ସୋଲ୍ଡିଂ ଆଇରନ୍ ଆମର। ଆଇରନ୍ ପୁରା ଗରମ ହେଇକି ଅଛି, ପୁରା ହିଟ୍ ହେଇକି ଅଛି ଆଇରନ୍ଟା। ଏ ବ୍ୟାଟେରୀ ବାହାରି ପଡ଼ିଲା ଅଲରେଡ଼ି। ଏ ବ୍ୟାଟେରୀ ବାହାରି ପଡ଼ିଲା, ଦେଖନ୍ତୁ, ଏ ବ୍ୟାଟେରୀ ବାହାରି ପଡ଼ିଲା। ପୁଣି ଆଉ ଗୋଟେ ନୂଆ ବ୍ୟାଟେରୀ ଆମର ଲାଗିବ। ଏ ବ୍ୟାଟେରୀଟା ଆମର ଲାଗିବ। ଆଉ ପ୍ଲସ୍ ମାଇନସ୍ ଯୋଡ଼ିଦେଲେ ପୁରା ଚାଲିଲା। ଆଉ ଦେଖନ୍ତୁ, ସୁଇଚ୍ ମାରିକି ମୁଁ ରଖିଛି ଅଲରେଡ଼ି। ଲାଗିଗଲା, ଦେଖ। ହେଲା, ପୁରା ଜଳିଲା, ମାନେ ଫାଇନାଲ୍ ପକ୍କା ହେଇଗଲା। ଫାଇନାଲ୍ ପୁରା ରେଡ଼ି, ପୁରା ରେଡ଼ି ହେଇଗଲା। ହେଲେ ଆମ ଟ୍ରଚ୍ ତ ଫାଇନାଲ୍ ପୁରା ଜଳିଗଲା। ଦେଖନ୍ତୁ, ଟ୍ରଚ୍ ପୁରା ଭଙ୍ଗା ଭଙ୍ଗି ଟ୍ରଚ୍ ପୁରା ରେଡ଼ି ହେଇଗଲା। ମୁଁ ଥୋଇ ଦେଉଛି ବ୍ୟାଟେରୀଟା, କାରଣ ବ୍ୟାଟେରୀ ନହେଲେ ଖସି ପଡ଼ିବ। ବ୍ୟାଟେରୀଟା ଥୋଇଦେଲି। ପୁରା ଭଙ୍ଗା ଟ୍ରଚ୍ ଆମର ରିପାରିଂ ପୁରା ପୁରା ଫାଇନାଲ୍ ଜଳିଗଲା ଟ୍ରଚଟା। ମାନେ ଭଙ୍ଗା ହେଇଯାଇଛି, ଭଙ୍ଗା ଟର୍ଚ ପୁରା ଜଳୁଛି ଫାଇନାଲ୍। ମାନେ ଆଜି ମୁଁ 5ଟା ଟର୍ଚ ତିଆରି କରିଛି ଆଜି, ପୁରା 5ଟା ଟର୍ଚ ତିଆରି ହେଇଛି ଆଜି। ଇଏ ତ ଅଲରେଡ଼ି ପୁରା ଜଳିଗଲା। ଦେଖ, ସୁଇଚ୍ ବନ୍ଦ, ଅନ୍, ପୁରା ଜଳିଗଲା। ଆଉ ପୁରା ଯୋଡ଼ା ଯୋଡ଼ି କରି ପୁରା ରେଡ଼ି କରିଦେବା, ଲଗେଇଦେବା ସବୁ। ଆସନ୍ତୁ, ଯୋଡ଼ା ଯୋଡ଼ି କରି ପୁରା ଲଗେଇ। ମାନେ ଟର୍ଚଟା ଆପଣ ଦେଖୁଥିବେ, ଟର୍ଚ ପୁରା ଜଡ଼ିକି ପୁରା କମ୍ପ୍ଲିଟ୍, ଟର୍ଚ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଆକୁ ତ ଯୋଡ଼ିବା ଆମେ। ଇଏ ଏବେ ଅଲରେଡ଼ି ଜଳୁଛି, ଦେଖ, ପୁରା ଟର୍ଚ ଫାଇନାଲ୍ ଯୋଡ଼ି ହେଇଗଲା ଅଛି। 5ଟା ଟର୍ଚ ଆଜି ତିଆରି କରିଛି ମୁଁ, ପୁରା 5ଟା। ଇଏ ପୁଣି ଯୋଡ଼ା ହେବ ଆଜି। ଆକୁ ଯୋଡ଼ିଦେବା ଆମେ। ବ୍ୟାଟେରୀର, ଏଇ ବ୍ୟାଟେରୀର କଭରଟା ଆଣିକି ଏଥିରେ ପକେଇଦେବା। ଏଇଟା କଭରଟା ପକେଇଲେ ଏଇଟା ଯେଉଁ ଇଏଟା ଅଛି, ଏ ବ୍ୟାଟେରୀ ପୁରା ଚାପିକି ରଖିବ, ମାନେ ଖସିବନି। ଏଇଟା ପୁରା ଚାପିକି ରଖିବ ପୁରା। ଉପରେ ଯେଉଁଟା ପଶିବନି କି, ଉପରେ ଏଟା ଦେଲା ପରେ ଏଟା ଚାପିକି ରଖିବ ସେ। ଆଉ ପୁରା ରେଡ଼ି, ପୁରା ରେଡ଼ି। ଏଇଟା ରହିଲା, ଏଇଟା ଏପଟେ ଦିଆହେବ। ଆଉ ନଟ ଆମର ଦିଆହେଇକି ପେଚ ପୁରା ଟାଇଟ୍ ହେଇଯିବ ଏଇଟା। ଆଉ ଟେଷ୍ଟର ଅଛି ତ ସାଙ୍ଗେ ସାଙ୍ଗେ ଟର୍ଚ ବି ଜଳୁଛି। ଆଉ ଟିକେ ଚାର୍ଜ ବସେଇବାକୁ ପଡ଼ିବ, ଅଧଘଣ୍ଟା ଘଣ୍ଟେ ଚାର୍ଜ ବସେଇଦେଲେ ପୁରା ରେଡ଼ି ହେଇଯିବ, କମ୍ପ୍ଲିଟ୍ ହେଇଯିବ ପୁରା। ଚାର୍ଜ ନ ବସେଇଲେ ହେବନି। ତେଣୁକରି ଆପଣମାନଙ୍କର ଯଦି କିଛି ଅସୁବିଧା ହେଇଛି ଟର୍ଚ ଫର୍ଚ, ଦୋକାନରୁ ନେଇକି ଆସିବେ, ଏଇଠି ଆଣିଲେ ମରାମତି ଆମେ କରିଦେବା। ଆଉ କାହିଁ ଆପଣ କୁଆଡ଼େ ନେଇକି ଯିବେ? ସବୁ ତ ଏଇଠି ପୀୟୁଷ ଭେରାଇଟି ଷ୍ଟୋରରେ ସବୁ ଆଣିବେ ଏଠିକି। ଆଉ ଫାଇନାଲ୍ ଏଇଟା ଚାର୍ଜ ଦେଇକି ଆମେ ଦେଖିବା। ତ ଜଳୁଛି ଏଇଟା, କାଚ ଦେଇକି ରେଡ଼ି ଆମର କମ୍ପ୍ଲିଟ୍, ମାନେ ପୁରା କମ୍ପ୍ଲିଟ୍ ହେଇଗଲା। ଟର୍ଚ ଫର୍ଚ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ଜଳୁଛି, ପୁରା ଜଳୁଛି ଟର୍ଚ, ପୁରା କମ୍ପ୍ଲିଟ୍। ଏଇଟା ଚାର୍ଜ ଟିକେ ବସେଇଦେବ, ଅଧଘଣ୍ଟା ଘଣ୍ଟେ ଚାର୍ଜ ବସେଇଦେଲେ ବ୍ୟାଟେରୀ ଯାହା କିଛି ବି ପ୍ରୋବ୍ଲେମ୍ ଥିବ ପୁରା ସଲ୍ଭ ହେଇଯିବ। ବ୍ୟାଟେରୀ ପ୍ରୋବ୍ଲେମଟା, ଟର୍ଚ ତ ଆମର ବ୍ୟାଟେରୀ ହିଁ ପ୍ରୋବ୍ଲେମ୍ ଥିଲା। ଏ ବ୍ୟାଟେରୀ ଆମେ କାଢ଼ିଲେ, ତା ଦେହରେ ନୂଆ ବ୍ୟାଟେରୀ ଗୋଟେ ଭର୍ତ୍ତି କଲେ। ଏଇଟା ତ ପୁରୁଣା ବ୍ୟାଟେରୀ ତାର, ଏଇଟା କିଛି କାମ ଲାଗିବନି। ୟାର କିଛି ଏମ୍ପିୟର କିଛି ନାହିଁ, କିନ୍ତୁ ସେଇଟା ଗଲା ଆମର 4.5 ଏମ୍ପିୟର ବ୍ୟାଟେରୀ। ୟାଠୁ ଅଧିକ ଟିକେ ଚାର୍ଜ ଗଲା, ଅଧିକ ଟିକେ ଅଛି। ଆମେ ଚାର୍ଜ ବସେଇଦେବା। କାହିଁକି ଇଏ ପୁରା ରେଡ଼ି ହେଇଗଲା। ୟାର ଦ୍ୱାରା ଆମର ଏମିତି କିଛି କାମ ନାହିଁ। ଆଉ ଟର୍ଚ ଅଛି, 5ଟା ଟର୍ଚ। ଏଟାକୁ କାଲି ମୁଁ ସମୟ ସୁବିଧା ଦେଖି ତିଆରି କରିବି, କାରଣ ଟାଇମ୍ ହେଇଗଲାଣି 3ଟା, 3:30 ହେଲାଣି। ଖାଇବାକୁ ଯାଇନି ଘରକୁ। ଘରକୁ ଖାଇବାକୁ ଯିବା, ଖାଇବାକୁ ଯାଇକି ଆସିଲେ ପୁଣି କରିବା। ଏଇଟା ହେଉଛି ତା ଅଠା। ଆଉ ଏଥର ହେଉଛି ମୁଁ ପେଚକସ ଯେତେକ ଆଇଟମ୍ ଅଛି ସବୁ ଏଥିରୁ ନେଟ୍ରେ ମଗେଇ ଦେଇଥିଲି। ଏଇଟା ଏତକ ସବୁତିକି ଆଇଟମ୍, ସ୍କ୍ରୁ ଡ୍ରାଇଭରଠୁ ଆରମ୍ଭ କରିକି ନିଅଣ ହାତୁରା ସବୁ ପୁରା ଟୋଟାଲ୍ ପୁରା ନେଟ୍ରୁ ମଗେଇ ଦେଇଥିଲି ସବୁ। ଏ ପୁରା ଅଛି ତ ଅଲରେଡ଼ି, ଦେଖନ୍ତୁ। ସବୁ ଏମିତି ମଗେଇ ଦିଅନ୍ତୁ, 230 ଟଙ୍କା। କାହିଁ କାହାକୁ ମାଗିବେ, ସବୁ କିଣିବେ। ଏବେ ଟିକେ ଫୋପାଡ଼ି ଦେବା, ଏଇଟା କିଛି କାମ ଲାଗିବନି। ଟ୍ରଚ୍ ତ ଆମର ସରିଗଲା, ସବୁ ତ ଆମର ସରିଗଲା। ଫାଇନାଲି କାମ ବି ଆମର ସବୁ ସରିଗଲା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯାତ୍ରା ଯେଉଁ ବିବାଦ ସବୁ ଲାଗିଛି ଏବେ, ମାନେ ଯାତ୍ରା ଆପଣ ଦେଖିବାକୁ ପାଇବେ କି ନ ପାଇବେ ସେଇଟା ମୁଁ ଆଜି ବି ନ୍ୟୁଜ୍ ଦେଖୁଥିଲି। ପୀୟୁଷ କହୁଛନ୍ତି ଯେ ମୋତେ ଗାଡ଼ି ଦେଇଥିଲେ ସେଇଟା ମୁଁ ତାଙ୍କୁ ଅଲରେଡ଼ି ପଇସା ଫେରେଇ ଦେଇଛି, କିନ୍ତୁ ମାଲିକ କହୁଛନ୍ତି ଯେ ମୋତେ ସେ ପଇସା ଫେରେଇ ନିଅନ୍ତି। ଏକଥା ବି ସେ ନ୍ୟୁଜ୍ ଆଗରେ ବି କହୁନାହାନ୍ତି ଟୋଟାଲ। କିନ୍ତୁ ପୀୟୁଷ କହୁଛି ଯେ ମୁଁ ପଇସା ଅଲରେଡ଼ି ଦେଇଦେଇଛି। ସେଥିରେ କ'ଣ କରାଯିବ? ମାନେ ମାଲିକର ଭୁଲ ହୁଏତ। ଆଜି ମୁଁ ଓଟିଭିରେ ଦେଖୁଥିଲି ସେଇଟା, ମାନେ ନ୍ୟୁଜ୍ଟା କହୁଛନ୍ତି ଯେ ଓଟିଭିରେ ନ୍ୟୁଜ୍ଟା ଆଜି ଦେଖୁଥିଲି 3ଟା 1 1:30 ନ୍ୟୁଜ୍ଟା, କିନ୍ତୁ ମୁଁ 3ଟା 3:30 ନ୍ୟୁଜ୍ ଦେଖିଲି। ଏବେ ଦେଖୁଛି ନ୍ୟୁଜ୍ଟା। ନ୍ୟୁଜ୍ଟା ଦେଖିଲା ଆସିକୁ ଯେ ବ୍ଲାଙ୍କ ପେପରରେ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହୁଏ, ମାନେ ପେପର ବ୍ଲାଙ୍କ ପେପର ହିଁ ମୂଲ୍ୟ ହିଁ କିଛି ନାହିଁ। ସେ କହୁଛନ୍ତି 5 ଲାଖ ଘଣ୍ଟା ଦେଇଛନ୍ତି, ଇଏ କହୁଛନ୍ତି ମୁଁ ଫେରେଇ ଦେଇଛି ଅଲରେଡ଼ି ପଇସା। କିନ୍ତୁ କାହା କଥା କରାଯିବ? ଯାହା ହେବ ତାଙ୍କ କଥା ସିଏ ବୁଝୁଛନ୍ତି। ଆମେ ଖାଲି ଟିକେ ଶୁଣିଲୁ ବୋଲି କାନରେ ଟିକେ ଭୁଲିଲୁ। ପୀୟୁଷ ଭଲ ନୁହଁ, ପୀୟୁଷ ପୁରା ବଦନାମ କରିସାରିଲେଣି ସମସ୍ତେ। ମାନେ ଯେହେତୁ ସେ ବ୍ୟାଡ଼ ବୟ, ପୁରା ବ୍ୟାଡ଼ ବୟ ହେଇସାରିଲାଣି, କ'ଣ କରାଯିବ? ଭଗବାନ ତାକୁ ସାଥ ଦେଉନାହାନ୍ତି। ମାନେ 3-4 ବର୍ଷ ତଳେ ଏମିତି ଇମ୍ପ୍ରୁଭ୍ କଲେଛନ୍ତି ଯେ ପୁଣି ଭଗବାନ ସାଥ ଦେଉନାହାନ୍ତି, କ'ଣ କରାଯିବ? ହଉ, ଯାହା ହଉ, ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଖୁଦା ହାଫିଜ, ଜୟ ଜଗନ୍ନାଥ। ଦୋକାନଟା ତ ଏମିତି ମୋର ଦେଖିଥିଲେ, ଦୋକାନଟା ତ ଏମିତି ଏଣ୍ଟ୍ରି ଏମିତି ଅଛି। 3ଟା 15 ନା 20 ହେଇଗଲାଣି। ଘଣ୍ଟା ତ ନାହିଁ ଆମର, ଅଛି ଗୋଟେ ଘଣ୍ଟା ଅଛି ଏଠି ଦେଖାଉଛି ଗୋଟେ ନା ନାହିଁ। ଦେଖନ୍ତୁ, ଏଇ ଘଣ୍ଟାଟା କିଏ କହିପାରିବେ ଚାଲୁଛି ନା ଚାଲୁନି? ଏଇ ଘଣ୍ଟାଟା ଫାଇନାଲି ଚାଲୁଛି ଘଣ୍ଟାଟା। ଫାଇନାଲ ଏବେ ଆମେ ଖାଇବାକୁ ଯିବା। ଖାଇକି ଆସିଲା ପରେ ପୁଣି ଯାହା ଯେମିତି ଦୋକାନ ସବୁ ଅଡ଼ିଆ ତଳେ ହେଇକି ପଡ଼ିଛି ସବୁ, ଯିଏ ଗୋଟେ ଥିଲେ ନେଇଛନ୍ତି, ଭଡ଼ା ବେଖା କରିଦେଇ ଯାଇଛନ୍ତି। ତାମାନେ ସାଇଜ୍ ସୁଜା କରିକି ପୁଣି ବସିବା। ଚାଲନ୍ତୁ ଯିବା ଘରକୁ ଖାଇବାକୁ ଆଗେ, ତାପରେ ଯେଉଁ କଥା ହେଉଛି। ଚାଲ ଖାଇବା ଆଗେ।